ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କର ଅସୀମ କରୁଣାରୁ ଆପଣମାନେ ସମସ୍ତେ ସପରିବାରେ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ, ମସ୍ତ ଥିବେ। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଆଜିର ଭିଡ଼ିଓଟି ଅତ୍ୟନ୍ତ ନିଆରା ଅଟେ। ଆଜି ମୁଁ ଆପଣମାନ ସମସ୍ତଙ୍କୁ ଆପଣମାନଙ୍କ ଭିତରେ ଲୁଚି ରହିଥିବା ଶକ୍ତି ସହିତ ଆମ୍ନା ସାମ୍ନା କରେଇବି, ଆପଣଙ୍କୁ ଜଣେଇବି ଆପଣ କେତେ ସାମର୍ଥ୍ୟବାନ। ମିଛଟାରେ ନିଜକୁ ଅସମର୍ଥ ଭାବି ଆପଣମାନେ ଦୁଃଖିତ ହେଉଛନ୍ତି ସିନା, ହେଲେ ଆପଣଙ୍କୁ ଭଗବାନ ଯେଉଁ ପାୱାର ଦେଇଛନ୍ତି ନା, ସେ ପାୱାର, ସେ କ୍ଷମତା ଆପଣଙ୍କୁ କେଉଁଠୁ ନେଇ କେଉଁଠି ପହଞ୍ଚେଇ ଦେଇପାରେ। ଆଜିର ଭିଡ଼ିଓଟିକୁ ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ମୋର ଲାଇକ୍ର ଆବଶ୍ୟକତା ନାହିଁ, ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଏ ବାର୍ତ୍ତା ଓଡ଼ିଶାର ପୁରପଲ୍ଲୀରେ ସବୁଠି ପହଞ୍ଚିବା ଦରକାର। ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି, ଯେତେବେଳେ କେହି ରୋଗଗ୍ରସ୍ତ ଥାଏ, ସେତେବେଳେ ଯେମିତିଆ ଲୋକ ହେଉନା କାହିଁକି, ତାର ଆତ୍ମବଳ ଭାଙ୍ଗି ଯାଇଥାଏ। ସେ ରୋଗରେ ମରୁ କି ନ ମରୁ, ଏ ଆତ୍ମବଳ ଭାଙ୍ଗିଥିବା କାରଣରୁ ମୃତ୍ୟୁର ବହୁ ପୂର୍ବରୁ ମୃତ୍ୟୁକୁ ପାଖରେ ଦେଖେ, ଅନୁଭବ କରେ, ଜୀବନ ଜୀବା ଭୁଲିଯାଏ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆମ ଉତ୍କଳରେ, ଆମ ଭାରତ ଓଡ଼ିଶାରେ ଯେତେ ଲୋକ ରୋଗୀ ଅଛନ୍ତି, ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନଙ୍କ ପାଖକୁ ଏ ବାର୍ତ୍ତା ଯାଉ, ସେମାନଙ୍କୁ ନୂଆ ପ୍ରେରଣା ଦେଉ। ଏମିତି କରି ଆପଣ ନିଶ୍ଚିତ ଭାବରେ ମାନବୀୟ ଧର୍ମକୁ ପାଳନ କରୁଛନ୍ତି ଏବଂ କାହା ଜୀବନରେ ନୂଆ ଆଶା ଦେଇ ବଞ୍ଚିବାର ଏକ ରାହା ଦେଉଛନ୍ତି। ତେଣୁ ସେୟାର କରିବାକୁ କେବେ ଭୁଲିବେ ନାହିଁ। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ନ ବୁଝିପାରିଲେ ବାରମ୍ବାର ଦେଖନ୍ତୁ। ଆପଣଙ୍କ ଭିତରେ ଲୁଚି ରହିଥିବା ଶକ୍ତିକୁ ଜାଣନ୍ତୁ, ରୋଗକୁ ଖତମ କରିବାର ତରିକାକୁ ଜାଣନ୍ତୁ। ଆପଣ ଜାଣନ୍ତି, ଆପଣଙ୍କ ଶରୀର ସମସ୍ତ ବେମାରୀକୁ ଖାଇ ଶେଷ କରିଦେବାର ଦକ୍ଷତା ରଖେ। ଆପଣଙ୍କୁ ଏମିତି ଏକ ଇଣ୍ଟେଲିଜେଣ୍ଟ ବଡି ଦିଆଯାଇଛି, ଭଗବାନ ଦେଇଛନ୍ତି, ଯାହା ପାଖରେ ଆପଣ ଯେକୌଣସି ରୋଗକୁ ନଷ୍ଟ କରିଦେଇପାରିବେ। ଆପଣଙ୍କ ଦେହରେ ଜମି ରହିଥିବା ସମସ୍ତ ଟକ୍ସିନ୍କୁ, ଆପଣଙ୍କର ଯେତେ ବ୍ଲକେଜ୍ ଅଛି, ଆପଣଙ୍କର ଯେଉଁ ଯେଉଁ ଜାଗାରେ ରୋଗ ହେଇଛି ନା, ସେ ଜାଗାରେ ପହଞ୍ଚି ସବୁ ରୋଗକୁ ନଷ୍ଟ କରିବାର ଦକ୍ଷତା ଆପଣଙ୍କ ପାଖରେ ପୂର୍ଣ୍ଣ ଅଛି। ଆପଣମାନେ ପଚାରିପାରନ୍ତି, ଯଦି ଏ ଦକ୍ଷତା ଆମ ପାଖରେ ଅଛି, ତାହେଲେ ୟାକୁ ରୋକୁଛି କିଏ? ରୋକୁଛି କିଏ, ତାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତାକୁ ରୋକୁଛେ ଆମେ। ଏଇ ଯେଉଁ କାପାସିଟି ଆମର ଅଛି, ରୋଗକୁ ଭଲ କରିବାର କାପାସିଟି, ଆମ ଶରୀର ଯେଉଁ ସମସ୍ତ ରୋଗକୁ ଖାଇ ନଷ୍ଟ କରିଦେବାର କାପାସିଟି, ତାକୁ ପୁଣି ଥରେ କେମିତି ରିଗେନ୍ କରିବା, ପାଇ ତାକୁ ପୁଣି ଥରେ ଆକ୍ଟିଭ୍ କରିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓରେ କହିବି। ପୁରା ଧ୍ୟାନପୂର୍ବକ ଶୁଣନ୍ତୁ, ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ଜୀବନର ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ହେବ ଏବଂ ଏକ ନୂଆ ପ୍ରେରଣା, ନୂଆ ଉତ୍ସାହ, ନୂଆ ଉନ୍ମାଦନା ଆପଣଙ୍କ ଜୀବନରେ ଭରିଦେବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ଟପିକକୁ। 1974ର କଥା, 1974 ମସିହାରେ ବେଲଜିୟମର ଜଣେ ବାୟୋକେମିଷ୍ଟ, ତାଙ୍କ ନାଁ ଖ୍ରୀଷ୍ଟାନ ଡି ଦୁବେ, ସେ ନୋବେଲ ପ୍ରାଇଜ୍ ପାଇଥିଲେ ଗୋଟେ ରିସର୍ଚ୍ଚ ଉପରେ। ସେ ରିସର୍ଚ୍ଚଟି କ'ଣ ଥିଲା? ସେ ଗୋଟିଏ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ଦ୍ୱାରା ସେଲ୍କୁ ବହୁତ ପାଖରୁ ଅବଜର୍ଭ କଲେ, ଦେଖିଲେ। ସେ ଦେଖିଲେ ଯେ ସେଲ୍ ଭିତରେ ସେ ପାଇଲେ ଗୋଟେ ରିସାଇକେଲ୍ କଲାବାଲା କମ୍ପାଉଣ୍ଡ, ଯିଏ ରିସାଇକେଲ୍ କରିପାରିବ, ନୂଆ ସେଲ୍ର ଜନ୍ମ ଦେଇପାରିବ, ଖରାପ ସେଲ୍କୁ ନଷ୍ଟ କରି ନୂଆ ସେଲ୍ ଜନ୍ମ ଦେଇପାରିବ, ତାକୁ ସେ ଦେଖିଲେ। ଏଇ ଯେଉଁ ରିସାଇକେଲ୍ କଲାବାଲା କମ୍ପାଉଣ୍ଡ ଭିତରେ ସେଲ୍ ଲାଇଜୋଜମ୍କୁ ଦେଖିପାଇଲେ, ଖୋଜି ପାଇଲେ। ଏ ଲାଇଜୋଜମ୍ ଭିତରେ ସେ ଯାହା ଦେଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ରଖିଦେଲା। ସେ ଲାଇଜୋଜମ୍ ଭିତରେ ଦେଖିଲେ ଯେ ପ୍ରାୟ 50 ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଏନ୍ଜାଇମ୍ ଅଛି ଲୁଚିକି। ଏଇ ଯେଉଁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଅଛି ନା, ହଜମ କଲାବାଲା ଏନ୍ଜାଇମ୍, ଏହା ବହୁତ ପାୱାରଫୁଲ୍ ଅଟେ। ଏଇ ଡାଇଜେଷ୍ଟିଭ୍ ଏନ୍ଜାଇମ୍ କୌଣସି ଜିନିଷକୁ ଖାଇ ହଜମ କରିବାର ଦକ୍ଷତା ରଖେ। ଖାଲି ସେତିକି ନୁହଁ, କୌଣସି ଏକ ଡେଡ୍ ସେଲ୍କୁ ଖାଇ ଏକ ନୂଆ ସେଲ୍ରେ ପରିଣତ କରିପାରେ, ଅର୍ଥାତ୍ ରିସାଇକେଲ୍ କରିପାରେ। ଏବଂ ଯାହା ଆମର 6 6 ମାସ, ବର୍ଷ ବର୍ଷ ଧରି ଯେଉଁ ଅନଡାଇଜେଷ୍ଟେଡ୍ ଫୁଡ଼୍ ଅଛି, ହଜମ ନ ହୋଇଥିବା ଖାଦ୍ୟ, ତାକୁ ଖାଇଯାଇପାରେ। ଫ୍ୟାଟ୍କୁ ଖାଇକି, ଆପଣ ଦେହରେ ଯେଉଁ ଫ୍ୟାଟ୍ ଜମୁଛି, ତାକୁ ଖାଇକି ମେଲ୍ଟ କରିଦେଇପାରେ। ଆପଣଙ୍କର ବ୍ଲକେଜ୍କୁ ଖାଇକି ଧ୍ୱଂସ କରିଦେଇପାରେ। ଯେତେ ଅନୱାଣ୍ଟେଡ଼ ସେଲ୍, ଯେଉଁ ସେଲ୍ ମାନେ ସେମାନଙ୍କର କର୍ମ ଭୁଲି ଯାଇଛନ୍ତି, ଡେଡ୍ ସେଲ୍ ଯେଉଁମାନେ, ସେମାନଙ୍କୁ ମଧ୍ୟ ସେ ଖାଇଯାଇପାରେ। ଯେଉଁ ଖରାପ ଭାଇରସ୍ ଆମ ବଡ଼ିରେ ଅଛି ନା, ଖରାପ ଭାଇରସ୍ ସବୁକୁ, ବଡି ପାଇଁ ଯେଉଁଟା ଅହିତକର, ତାକୁ ଖାଇ ଦେଇପାରେ। ଖରାପ ବ୍ୟାକ୍ଟେରିଆ ଖାଇପାରେ। ଯେଉଁ ଅନୱାଣ୍ଟେଡ଼ ମ୍ୟୁଟେଡ଼ ସେଲ୍, ଯେଉଁ ସେଲ୍ର ଆମର ବଡ଼ିରେ ଆବଶ୍ୟକତା ନାହିଁ, ବହୁ ମାତ୍ରାରେ ବଢ଼ୁଛି, ଯାହାକୁ କି ବଡି ଆମର କଣ୍ଟ୍ରୋଲ କରିପାରୁନି, ସେଇକୁ ତାକୁ କ'ଣ କରେ? ବେସିକାଲି ତାକୁ ସବୁ କ'ଣ କରେ? ଖାଇ ଦେଇପାରେ। ଯାହାକୁ ଆମେ କ୍ୟାନ୍ସର ରୂପ କହିଥାନ୍ତି ସମସ୍ତେ, ତାକୁ ମଧ୍ୟ ଖାଇଦେବାର ଦକ୍ଷତା ରଖେ। ଯେତେ ଅନୱାଣ୍ଟେଡ଼ ସେଲ୍ ଅଛି, ଅନୱାଣ୍ଟେଡ଼ ସେଲ୍ ଯେତେବେଳେ ଅତିମାତ୍ରାରେ ମ୍ୟୁଟେଡ଼ ହେଲା, ଯାହାର ବଡି କଣ୍ଟ୍ରୋଲ କରିପାରିଲାନି ସେ ଯେଉଁ ମ୍ୟୁଟେସନକୁ, ତାକୁ ଆମେ କହନ୍ତି କ୍ୟାନ୍ସର। ସେ କ୍ୟାନ୍ସରକୁ ମଧ୍ୟ ଭଲ କରିବାର ଦକ୍ଷତା ରଖେ, କ୍ୟାନ୍ସରକୁ ମଧ୍ୟ ଖାଇଯିବାର ଦକ୍ଷତା ରଖେ। ଏ ଜିନିଷ ଦେଖିଲେ ସେ ସବୁ ନାଇଲାଜ, ଯେଉଁଟାକୁ କହନ୍ତି ଆମେ ଇନକ୍ୟୁରେବୁଲ୍ ଯେଉଁ ଡିଜିଜ୍, ତାକୁ ଟୋଟାଲ ନଷ୍ଟ କରିଦେବାର ଦକ୍ଷତା ରଖେ ଏ ଯେଉଁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ମାନେ। ଏ ଦୁନିଆରେ କୌଣସି ରୋଗ ଇନକ୍ୟୁରେବୁଲ୍ ନୁହଁ। ବର୍ତ୍ତମାନ ଆମ ପାଖରେ ତାକୁ ଭଲ କଲା ଭଳି ମଲିକୁଲ୍ସ ନାହିଁ, ତେଣୁ ଆମେ ତାକୁ ଇନକ୍ୟୁରେବୁଲ୍ କହୁଛେ। କିନ୍ତୁ ସେସବୁକୁ ମଧ୍ୟ ନଷ୍ଟ କରିଦେବାର ଦକ୍ଷତା ରଖେ। ଆମର ଯେଉଁ ସୁପ୍ରିମ୍ ବିଙ୍ଗ ଭଗବାନ ଆମକୁ କୌଣସି ବେମାରୀକୁ ବି କୌଣସି ସମୟରେ ଠିକ୍ କରିବାର ଦକ୍ଷତା ଦେଇ ଆମକୁ ପଠାଇଛନ୍ତି। ଏଇ ଜିନିଷ ପାଇଁ ତାକୁ ନୋବେଲ ପ୍ରାଇଜ୍ ମିଳିଥିଲା ସେ ସମୟରେ 1974ରେ। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆଉ ଗୋଟେ ନୋବେଲ ପ୍ରାଇଜ୍ ମିଳିଥିବା ସାଇନ୍ସ ବିଷୟରେ କହିବି, ଧ୍ୟାନପୂର୍ବକ ଶୁଣନ୍ତୁ। ସେ ସାଇନ୍ସର ନାଁ ହେଉଛି ଅଟୋଫିଜି। ଆ ଉପରେ ମଧ୍ୟ ଜଣେ ସାଇଣ୍ଟିଷ୍ଟ ଏ ଅଟୋଫିଜି ଉପରେ ନୋବେଲ ପ୍ରାଇଜ୍ ପାଇଥିଲେ। ଅଟୋଫିଜି କ'ଣ ଆଗେ ବୁଝନ୍ତୁ। ଅଟୋଫିଜି ଅର୍ଥ ହେଲା, ଅଟୋ ଅର୍ଥ ହେଲା ସେଲ୍ଫ, ଫିଜି ଅର୍ଥ ହେଲା ଇଟିଂ। ଅର୍ଥାତ୍ ଆମର ବଡି ବା ଆମର ସେଲ୍, ବଡ଼ିରେ ଯେଉଁ ଥିବା ସେଲ୍, ସିଏ ନିଜକୁ ନିଜକୁ ଖାଇପାରେ। ଅର୍ଥାତ୍ ନିଜ ଭିତରେ ଥିବା ଯେଉଁ ରୋଗ ଅଛି, ତାକୁ ସବୁ ଖାଇ ଦେଇପାରେ, ଖାଇକି ସବୁ ରୋଗକୁ ନଷ୍ଟ କରିଦେଇପାରେ। ତାକୁ ଅଟୋଫିଜି କୁହାଯାଏ। ଅଟୋ ଅର୍ଥ ହେଲା ନିଜେ, ଫିଜି ଅର୍ଥ ହେଲା ଖାଇବା, ନିଜେ ନିଜକୁ ଖାଇବା। ଅର୍ଥାତ୍ ଆମ ଶରୀର ନିଜ ଭିତରେ ଥିବା ଅନୱାଣ୍ଟେଡ଼ ଯେତେ ସେଲ୍ ଅଛି, ଅନୱାଣ୍ଟେଡ଼ ସେଲ୍ ଯେଉଁଟା ଡେଡ୍ ସେଲ୍, ଆଉ ଯେତେ ଭାଇରସ୍ ଅଛନ୍ତି, ଯେତେ ବ୍ଲକେଜ୍ ଅଛି, ସବୁକିଛି ଖାଇବାର ଦକ୍ଷତା ରଖେ। ଆକୁ ଅଟୋଫିଜି କୁହାଯାଏ। ଏବଂ ଏଇ ପ୍ରୋସେସ୍ ରୋକିଯିବା କାରଣରୁ, ଯେତେବେଳେ ବଡି ଏ ଅଟୋଫିଜି କାମକୁ ଠିକ୍ ଭାବରେ କରିପାରେ ନାହିଁ, ନିଜେ ନିଜକୁ ଖାଇପାରେ ନାହିଁ, ସେଇ କାରଣରୁ କ'ଣ ହୁଏ? ବିଭିନ୍ନ ପ୍ରକାର ରୋଗ, ଯେମିତିକି type 2 diabetes, blockage, age related ଯେଉଁ ଡିଜିଜ୍ ସବୁ ଅଛି, ପାର୍କିନସନ୍, ଯାହା ଯାହା ରୋଗ ଆପଣ କହୁଛନ୍ତି, ସେ ରୋଗ ତିଆରି କରେ। ଏମିତିକି ଆମର କ୍ୟାନ୍ସର ମଧ୍ୟ ସେଇ କାରଣରୁ ଦେଖାଦିଏ। ଆପଣ ଭାବୁଥିବେ ଯେ ଆପଣ ଆମକୁ କାହିଁ ଡରଉଛନ୍ତି? ମୁଁ ଡରଉନାହିଁ।
ଆପଣଙ୍କ ମନ ଭିତରେ ଥିବା ରୋଗକୁ ନେଇ ଭୟକୁ ଦୂର କରିବାର ପ୍ରଯତ୍ନ କରୁଛି, ପ୍ରଚେଷ୍ଟା କରୁଛି, ବାର୍ତ୍ତା ଦେବାର ପ୍ରୟାସ କରୁଛି। ତେଣୁ କେବେ ଭୁଲ ବୁଝନ୍ତୁ ନାହିଁ। ଏହାପରେ ଚାଲନ୍ତୁ ଜାଣିବା ଏ ଅଟୋଫେଜି ଉପରେ କ'ଣ ହେଇଥିଲା, କ'ଣ ସେ ସାଇଣ୍ଟିଷ୍ଟ କହିଥିଲେ, କେମିତି ନୋବେଲ ପ୍ରାଇଜ୍ ସେ ପାଇଥିଲେ। ଇଏ ହେଉଛି 2016 ମସିହାର କଥା। ଆଜି ଆମେ ଅଟୋଫେଜି ବିଷୟରେ ସବୁ ତରିକା ଶିଖିବା। 2016 ମସିହାରେ ଟୋକିଓ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଜଣେ ବାୟୋଲୋଜିଷ୍ଟ, ତାଙ୍କ ନାଁ ହେଉଛି ୟୋସିନୋରି ଓସୁମି। ସେ କ'ଣ କଲେ? ଅଟୋଫେଜି ଉପରେ ତାଙ୍କୁ ନୋବେଲ ପ୍ରାଇଜ୍ ପାଇଥିଲେ। ସେ ଅଟୋଫେଜି ଉପରେ ଯାହା କହିଥିଲେ ଯେ ଅଟୋଫେଜିର କାପାସିଟି ଅଛି, ସେ ଡିକ୍ଲାର କଲେ ଅଟୋଫେଜିର କାପାସିଟି ଅଛି ଯେକୌଣସି ରୋଗକୁ ଯେକୌଣସି ସମୟରେ ନଷ୍ଟ କରିଦେଇପାରେ। ଅର୍ଥାତ୍ ଆପଣଙ୍କ ବଡି ଆପଣଙ୍କ ଦେହରେ ଥିବା ସମସ୍ତ ରୋଗକୁ ନଷ୍ଟ କରିଦେଇପାରେ। ଏଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଲା, ଯେଉଁଟାକି ସମସ୍ତଙ୍କୁ ସନ୍ତୁଷ୍ଟ କଲା ପରେ ସେ ବୁଝେଇଲେ, ଜଣେଇଲେ, ପ୍ରାକ୍ଟିକାଲ ଦେଖେଇଲେ କେମିତି କେମିତି ବ୍ଲକେଜ୍ ମାନେ ଦୂର ହେଉଛି, କେମିତି କେମିତି ରୋଗ ନଷ୍ଟ ହେଉଛି। ତାପରେ ସମସ୍ତେ ସାଟିସ୍ଫାଏଡ଼୍ ହେଲା ପରେ ଏଇ ଅଟୋଫେଜି ପ୍ରୋସେସ୍ କଥା କହି ବୁଝେଇ ସେ କ'ଣ କଲେ? ନୋବେଲ ପ୍ରାଇଜ୍ ପାଇଲେ। ଆଚ୍ଛା, ଆପଣ ଯଦି କୁହନ୍ତୁ, ଯଦି ତାଙ୍କ କହିବା ଅନୁସାରେ ଯେ ଆମ ବଡି ସମସ୍ତ ପ୍ରକାର ରୋଗକୁ ଖାଇଯାଇପାରେ, ତାକୁ ରୋକୁଛି କିଏ? ଏଇଠି ହେଉଛି ପ୍ରଶ୍ନ। ଏ ପ୍ରଶ୍ନ ଉପରେ ସବିଶେଷ ଆଲୋକପାତର ଆବଶ୍ୟକତା ଅଛି। ଚାଲନ୍ତୁ ଜାଣିବା ଏ ଅଟୋଫେଜି, ଅର୍ଥାତ୍ ଆମ ଶରୀର ଆମ ଭିତରେ ଥିବା ସମସ୍ତ ରୋଗ ଖାଇବାର ଯେଉଁ ଦକ୍ଷତା ରଖୁଛି, ତାକୁ ରୋକୁଛି କିଏ? ତାକୁ ରୋକୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାକୁ ରୋକୁଛନ୍ତି ଆମେମାନେ। ଏ ଭିଡ଼ିଓଟି ବୁଝିଗଲେ ଆପଣ ନୂଆ ଏକ ଜୀବନ ପାଇବେ, ନୂଆ ଏକ ବାର୍ତ୍ତା ପାଇବେ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଅଛନ୍ତି ଭିଡ଼ିଓ ସହିତ, ତାହେଲେ ବହୁତ ବହୁତ ଧନ୍ୟବାଦ। ଅଟୋଫେଜିକୁ ଆମେ କିପରି ରୋକନ୍ତି? ଅଟୋଫେଜିର ରୋକିବା ଲୋକ ହେଲେ ଆମେ ନିଜେ। କେମିତି ରୋକନ୍ତି, ଚାଲନ୍ତୁ ଜାଣିବା। ଜାଣିଲା ଆଶ୍ଚର୍ଯ୍ୟ ହେବେ, ଆମ ଜୀବନରେ ଗୋଟିଏ ଭୁଲ ଆମେ କରୁଛେ, ଯେଉଁ ଭୁଲ ପାଇଁ ଆମେ ଆମ ଅଜାଣତରେ ଏ ଅଟୋଫେଜିକୁ ଅଟକେଇ ଦେଉଛେ। ସେ ଭୁଲଟି ହେଲା ଅନାବଶ୍ୟକ ଭାବେ ଖାଦ୍ୟ ଖାଇବା। ଆମେ ପିଲାଟି ଦିନରୁ ଶିଖିଲେ, ଖାଅ ଖାଅ, ଖାଇଚାଲ, ଆହୁରି ଖାଅ, ମୋଟେଇ ଯିବ, ହେଲ୍ଥ ହେବ। ଏଇ ଯେଉଁ ଶିକ୍ଷା ଆମେ ଛୁଆଟି ଦିନୁ ଶିଖିଲେ, ଇଚ୍ଛା ଥିଲେ ଖାଇଲେ, ପାଟି ଟକ୍ ଟକ୍ ହେଲେ ଖାଇଲେ, ଘରେ ଖାଇକି ଯାଇଛନ୍ତି, ଗୁପଚୁପ ଦେଖିଲେ ପାଟିରୁ ନାଳ ବହିଲା, ଖାଇଲେ। ଖାଇବାର କୌଣସି ସୀମାକୁ, ସବୁ ସୀମାକୁ ଆମେ ଟପିଗଲେ। କେତେବେଳେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ଯାହା ପାରୁଛନ୍ତି ଆମେ ଖାଉଛନ୍ତି। ତେଣୁ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ସବୁବେଳେ ଆପଣ ଖାଇବେ, ଖାଲି ଖାଇ ଚାଲିଲେ, ତାହେଲେ କ'ଣ ପ୍ରୋବ୍ଲେମ୍ ହୁଏ ମୁଁ କହୁଛି। ଯାହା ଏ ଯେଉଁ ନୋବେଲ ପ୍ରାଇଜ୍ ପାଇଥିବା ସାଇଣ୍ଟିଷ୍ଟ କହିଥିଲେ, ସେ କଥା ମୁଁ କହୁଛି ଆପଣଙ୍କୁ। ସେ କହିଥିଲେ ଯେ ଗୋଟେ ଭେହିକଲ୍ ସେ ଫ୍ୟୁଏଲ୍ରେ ଚାଲୁଛି, ଧରନ୍ତୁ ସେଠି ପେଟ୍ରୋଲରେ ଚାଲୁଛି। ଆପଣ ଯଦି ପେଟ୍ରୋଲ ବଦଳରେ ଡିଜେଲ ଦେବେ, ତାହା ଚାଲିବ କି? ଚାଲିବ ନାହିଁ। ସେମିତି ଆମ ବଡ଼ିରେ କ'ଣ ହେଉଛି? ଯେତେବେଳେ ଆପଣ ମନେ ରଖନ୍ତୁ, ଆମର ପ୍ରାଣଶକ୍ତି ଯେଉଁ ଅଛି, ହିଲିଂ ପାୱାର, ବଡି ଯେଉଁ ଖାଇବାର ଦକ୍ଷତା ଯେତେବେଳେ ପାଇବ ବା ଅଟୋଫେଜି ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେବ, କେତେବେଳେ ଜାଣିଛନ୍ତି? ଯେତେବେଳେ ତାକୁ ଡାଇଜେଷ୍ଟିଭ୍ କାମରୁ, ଏ ଯେଉଁ ହଜମ ପ୍ରକ୍ରିୟାରୁ ଟିକେ ଫୁର୍ସତ ମିଳିବ। କାରଣ ପ୍ରାଣଶକ୍ତି ହେଉ, ହିଲିଂ ପାୱାର ହେଉ ବା ଅଟୋଫେଜି ପ୍ରୋସେସ୍ ହେଉ, ଏଥିପାଇଁ ସିଷ୍ଟମ୍ ହେଉଛି କ'ଣ? ସେ ଏକ ସମୟରେ ଗୋଟିଏ କାମ କରିବ। ଆଇଦର ସେ ଆପଣଙ୍କର ଖାଦ୍ୟକୁ ହଜମ କରିବ ଅର୍ ସେ ଆପଣଙ୍କ ରୋଗକୁ ଖାଇବ। ଯେତେବେଳେ ଆମେ ଦେହକୁ ସବୁବେଳେ ଆମ ଖାଦ୍ୟ ଯୋଗାଇ ପାରିଲେ, ଆମକୁ ଯାହା ଭଲ ହେଲେ ଆମେ ଖାଇ ଚାଲିଲେ, ଆଉ ଜଣକୁ ସିନା ଆବଶ୍ୟକ ପଡ଼ିଲେ ସେ ଆଉ କିଛି ଖାଇବ। ଆପଣ ତ ସବୁବେଳେ ବଡ଼ିରେ ଖାଦ୍ୟ ପକାଇ ଚାଲିଲେ। ତେଣୁ ଯେଉଁ ପ୍ରାଣଶକ୍ତି ହେଉ, ଆପଣଙ୍କର ହିଲିଂ ପାୱାର ହେଉ ବା ଆପଣଙ୍କର ଯେଉଁ କହୁଛୁ ଯେଉଁ ଅଟୋଫେଜି ହେଉ, ସେ ପ୍ରୋସେସ୍ ଆଉ ଷ୍ଟାର୍ଟ ହେଇପାରିଲା ନାହିଁ। କାରଣ ଆମେ ଆମ ଖାଦ୍ୟ ଦେଲେ, ଆମ ଇଚ୍ଛା ମୁତାବକ ଖାଦ୍ୟ। ଖାଦ୍ୟ ନ ପାଇଲେ ବଡ଼ିର ଖାଦ୍ୟ ଦରକାର, ସିଏ ଭିତରେ ଥିବା ରୋଗକୁ ଖାଇବ। ଆମେ ତ ଖାଦ୍ୟ ସବୁବେଳେ ପୁରେଇଲେ ନା, ଦେଲେ ନା ବଡ଼ିକୁ, ତେଣୁ ସେ ରୋଗ ଭଲ କରିବ କେମିତି? ତେଣୁ ଆମେ ଗୋଟେ କଥା ଶିଖିବା ଦରକାର, ଅନାବଶ୍ୟକ ଭାବରେ ଆମେ ଖାଦ୍ୟ ଖାଇବା ନାହିଁ। ଯଦି ଅନାବଶ୍ୟକ ଭାବେ ଆମେ ଖାଦ୍ୟ ଖାଇବା ନାହିଁ। ହଜମ ପ୍ରକ୍ରିୟା ସରିଲା। ହଜମ ପ୍ରକ୍ରିୟା ପରେ ପରେ ଆମର କ'ଣ ହେବ? ଅଟୋଫେଜି ପ୍ରୋସେସ୍ ବା ପ୍ରାଣଶକ୍ତି କ'ଣ କରିବ? ଆମର ହିଲିଂ କାମ କରିବ। ଏ କଥାକୁ ଭଲକି ଧ୍ୟାନ ରଖନ୍ତୁ। ଏ ଯେଉଁ ଆମର ଯେଉଁ ସାଇଣ୍ଟିଷ୍ଟ ୟୋଶିନୋରି ଓସୁମି, ସେ କ'ଣ କହିଲେ ଦେଖିଲେ, ସେ ଗୋଟେ ମେଥଡ଼ ଦେଲେ ଯେ ଅଟୋଫେଜି ପାଇଁ ବେଷ୍ଟ ମେଥଡ଼ ହେଉଛି ଫାଷ୍ଟିଂ ବା ବ୍ରତ କରିବା। ଯଦି ଆପଣ ଉପବାସ କରନ୍ତି, ଆପଣ ବ୍ରତ କରନ୍ତି, ଯେତେବେଳେ ଆବଶ୍ୟକ ନାହିଁ ଖାଦ୍ୟ ଖାଆନ୍ତି ନାହିଁ, ହଜମ ପ୍ରକ୍ରିୟା ପରେ ମଧ୍ୟ ଯଦି ଆପଣଙ୍କର ଖାଦ୍ୟ ଖାଲି ରହିଲା, ତାହେଲେ ଆପଣଙ୍କର ଅଟୋଫେଜି କାମ ଆରମ୍ଭ ହେବ, ଆପଣଙ୍କ ପ୍ରାଣ ଶକ୍ତି ବା ହିଲିଂ ପାୱାର ଆକ୍ଟିଭ ହେବ, ଆପଣଙ୍କ ସବୁ ରୋଗକୁ ଆପଣ ବଡ଼ି ଖାଇଯିବ। ଆମେ ସେ ସ୍କୋପ୍ ଦେଉଛେ। ଏମିତି ଏ ଦୁନିଆରେ କିଛି କିଛି ଲୋକ ଅଛନ୍ତି, ଯେଉଁମାନେ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଏ ଖାଦ୍ୟ ବନ୍ଦ କରୁନାହାନ୍ତି, ଅର୍ଥାତ୍ ତାଙ୍କର ଯେଉଁ ପ୍ରାଣଶକ୍ତିକୁ କାମ କରିବାକୁ ଦେଉନାହାନ୍ତି। ଆମର ଆନସେଷ୍ଟର ମାନେ, ପୂର୍ବପୁରୁଷମାନେ ମହାଜ୍ଞାନୀ ଥିଲେ। ସେ ସମୟରେ ଲୋକମାନଙ୍କୁ ସେଇଥିପାଇଁ ରୋଗ ହେଉନଥିଲା, କାରଣ ସପ୍ତାହରେ 2-3 ଦିନ ଯେଉଁ ବାର ଆସୁଛି ନା, ରବିବାର, ସୋମବାର, ମଙ୍ଗଳବାର ଇତ୍ୟାଦି ଯେତେ ବାର ଅଛି, ସବୁ ବାର ସହିତ କୌଣସି ଭଗବାନଙ୍କ ନାମକୁ ଯୋଡ଼ି ଦେଇଥିଲେ। ଯେମିତିକି ସୋମବାର ଶିବଙ୍କ ବାର, ମଙ୍ଗଳବାର ମା ମଙ୍ଗଳା ଆଉ ହନୁମାନଙ୍କ ବାର, ସେମିତି ପ୍ରତ୍ୟେକ ବାରକୁ ଯୋଡ଼ି ଯୋଡ଼ି ଚାଲିଥିଲେ, ଯାହାଦ୍ୱାରା ଆମ ବିଶ୍ୱାସ ଆସିବ ଭଗବାନଙ୍କ ପ୍ରତି ଏବଂ ସେଥିପାଇଁ ଆମେ ବ୍ରତ କରିବା, ଉପବାସ କରିବା ଏବଂ ପରୋକ୍ଷରେ ଆମେ ଆମ ଅଟୋଫେଜି ପ୍ରୋସେସ୍କୁ, ସେମାନେ ହୁଏତ ଅଟୋଫେଜି ଜାଣିନଥିଲେ, ତା ସତ୍ତ୍ୱେ ମଧ୍ୟ ଏ କାମ କରୁଥିଲେ ଏବଂ ଯେଉଁଥିପାଇଁ ସେ ସମୟର ଲୋକମାନେ ପ୍ରାୟତଃ ଦେଖିବେ ସୁସ୍ଥ ରହୁଥିଲେ। ତେଣୁ କେମିତିକି ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା, କିଏ ସ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରି ପୂଜା କଲେଣି, କିଏ ସ୍ୱାମୀଙ୍କର ଦୀର୍ଘ ଜୀବନ ପୂଜା କଲେଣି, ଉପବାସ ରହିଲେଣି, କିଏ ପିଲାଙ୍କ ପାଇଁ କଲେଣି, କିଏ ଭାଇ ବନ୍ଧୁଙ୍କ ପାଇଁ କଲେଣି। ଏମିତି ପ୍ରୋସେସ୍ ଯୋଡ଼ି ବ୍ରତ କରୁଥିଲେ, ଉପବାସ କରୁଥିଲେ, ସେଥିପାଇଁ ସେମାନେ ଆନନ୍ଦରେ ରହୁଥିଲେ। ଆମେ ବ୍ରତ ଉପବାସ ସବୁ ଭୁଲି ଯାଇ ସବୁ ସମୟରେ ଖାଇଚାଲିଲେ ଏବଂ ଆମର ଅଟୋଫେଜି ପ୍ରୋସେସ୍କୁ ନଷ୍ଟ କରିଦେଲେ। ଉପବାସ ରହିଲେ ଆପଣଙ୍କର ଅଟୋଫେଜି ପ୍ରୋସେସ୍ ଚାଲୁ ରହିବ। ଏ ହେଉଛି ଲକ୍ଷ୍ୟ, ମୋ କହିବାର ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ରୋଗ ହୁଏ, ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତି, ଡାକ୍ତର କ'ଣ କହନ୍ତି ମନେ ପକାଇଲେ? ଡାକ୍ତର କହନ୍ତି ହାଲକା ଖାଇବା ପାଇଁ। କହିବାର ଉଦ୍ଦେଶ୍ୟ ଏଇଆ, ହାଲକା ଖାଇଲେ କ'ଣ ହେବ? ଆପଣଙ୍କର ଖାଦ୍ୟ ହଜମ ହେଲା, ହଜମ ହେଲା ପରେ ପରେ ଆପଣଙ୍କ ଯେଉଁ ରୋଗ ହେଇଛି ନା, ସେ ରୋଗକୁ ଭଲ କରିବାର ମେଡ଼ିସିନ ତ ଆପଣ ଖାଉଛନ୍ତି, ତା ସହିତ ରୋଗକୁ ଭଲ କରିବା ପାଇଁ ଆପଣଙ୍କ ପ୍ରାଣଶକ୍ତି, ଆପଣଙ୍କର ଯେଉଁ ହିଲିଂ ପାୱାର ଆଉ ଆପଣଙ୍କର ଯେଉଁ ଏଇ ଅଟୋଫେଜି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ବଡି ମଧ୍ୟ ଭଗବାନ ଏମିତି ତିଆରି କରିଛନ୍ତି, ଆମ ବଡିକୁ ଏମିତି ପାୱାର ଦେଇଛନ୍ତି। ଦେଖିବେ, ଆପଣ ଯେତେବେଳେ ରୋଗଗ୍ରସ୍ତ ଥିବେ, ସେତେବେଳେ ଆପଣଙ୍କ ବଡି କେବେ ବି ଭୋକ ହେବନି ଆପଣଙ୍କୁ, ଆପଣ କେବେ ବି ଖାଦ୍ୟ ଖାଇବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଜୋର ଜବରଦସ୍ତି ଖାଇଲେ ବାହାରକୁ ବାହାରି ଆସିବ, କାରଣ ବଡି ଯେତେବେଳେ ଚିଲେଇ ଚିଲେଇ କହେ ଯେ ମୋର ଅଟୋଫେଜି ପ୍ରୋସେସ୍ ଦରକାର, ମୋତେ ସମୟ ଦିଅ, ପ୍ରାଣଶକ୍ତି କହେ ମୋତେ ସମୟ ଦିଅ, ମୁଁ ହିଲ୍ କରିବି ଖାଦ୍ୟ ନ ଖାଇ। ଆମେ କ'ଣ କରନ୍ତି? ଭୋକ ହେଉନି, ଜବରଦସ୍ତିଆ ଖୁଆଇ ଦିଅନ୍ତି। ସେ ସମୟରେ ଉଦ୍ଦେଶ୍ୟ ଏନର୍ଜି ଆସିବ, କିନ୍ତୁ ବଡି ରିସିଭ୍ କରେନି, ତାକୁ ବାହାରକୁ ଫୋପାଡ଼ି ଦିଏ ବାନ୍ତି ଆକାରରେ, ଝାଡ଼ା ଆକାରରେ। ବଡି ଆମକୁ ମେସେଜ ଦିଏ ଯେ ମୋର ଅଟୋଫେଜି ଦରକାର, ମୋ ହିଲିଂ ପାୱାର, ମୋ ଭିତରେ ଯେଉଁ ହିଲିଂ ପାୱାର ଅଛି ତାକୁ ଟିକେ ସମୟ ଦିଅ, ଖାଦ୍ୟ ଖାଅ ନାହିଁ। କିନ୍ତୁ ତାପରେ ମଧ୍ୟ ରୋଗ ସମୟରେ ଆମେ ଜୋର ଜବରଦସ୍ତି ଖୁଆନ୍ତି, ବାନ୍ତି ହୁଏ ଏବଂ ଆମେ କହନ୍ତି କ'ଣ, ଭୋକ ହେଉନାହିଁ। ଭୋକ ହେଉନି ଏକ ପ୍ରୋସେସ୍। ଖାଦ୍ୟ ବଡି ଦରକାର କରେ ନାହିଁ, କାରଣ ସେ ସମୟରେ ତାର ଦରକାର ରୋଗ ଜୀବାଣୁକୁ ମାରିବା, ନିଜ ଭିତରେ ଥିବା ରୋଗକୁ ଧ୍ୱଂସ କରିବା। କିନ୍ତୁ ଆମେ ସେ ପ୍ରୟାସ କରନ୍ତିନି, ସମୟ ଦିଅନ୍ତିନି, ଜୋର ଜବରଦସ୍ତି ଖାଇଦିଅନ୍ତି। ତେଣୁ ନିବେଦନ କରିବେ ଆପଣମାନେ ସମସ୍ତଙ୍କୁ, ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ, 2 ଦିନ ଆପଣ ଉପବାସ କରନ୍ତୁ। ଉପବାସର କେତେ ଯେ କାମ ମୁଁ ବୁଝେଇଲି। ଆପଣ ନିଜ ଇଚ୍ଛା ମୁତାବକ ଆପଣ ଦେହକୁ ଅନାଇ 15 ଘଣ୍ଟା, 16 ଘଣ୍ଟା, 17 ଘଣ୍ଟାର ଉପବାସ କରନ୍ତୁ, ବ୍ରତ କରନ୍ତୁ। ବ୍ରତ ସହିତ ଯୋଡ଼ି ହୁଅନ୍ତୁ ନା। ଭଗବାନଙ୍କ ଶରଣକୁ ଗଲେ ସମୟ ବିତିଯିବ, ଆପଣଙ୍କୁ ଭୋକ ହେବ ନାହିଁ। ସେଇଥିପାଇଁ ଭଗବାନ ସହ ଯୋଡ଼ିବା ପାଇଁ ମୁଁ କହୁଛି। ଭଗବାନ ଯୋଡ଼ି ହେଲେ, ଉପବାସ କଲେ ଉପରେ ଥିବା ଭଗବାନ ଆମର ସନ୍ତୁଷ୍ଟ ହୁଅନ୍ତୁ କି ନ ହୁଅନ୍ତୁ ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଭଗବାନ ଅଛନ୍ତି, ଅର୍ଥାତ୍ ଆପଣଙ୍କ ପ୍ରାଣଶକ୍ତି, ଆପଣଙ୍କ ହିଲିଂ ପାୱାର, ଆପଣଙ୍କ ଯେଉଁ ଅଟୋଫେଜି ପ୍ରୋସେସ୍, ସବୁ ଖୁସି ହେବେ। ତେଣୁ ଉପବାସ କରନ୍ତୁ, ନିଜ ବଡ଼ିକୁ ନେଇ ଯେତିକି ସମୟ ପାରିବେ ଉପବାସ ରୁହନ୍ତୁ। ଅନାବଶ୍ୟକ ଖାଦ୍ୟକୁ ଖାଆନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା ପ୍ରାଣଶକ୍ତିକୁ ଉଜ୍ଜୀବିତ କରନ୍ତୁ, ସବୁ ରୋଗକୁ ମାତ ଦିଅନ୍ତୁ। ଆପଣ ସୁସ୍ଥ ରହିଲେ, ସବଳ ରହିଲେ ସମାଜ ଆଗକୁ ବଢ଼ିବ, ଏ ଦୁନିଆ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଆମ ଉତ୍କଳ ଭୂମି ସବୁଠାରୁ ବେଷ୍ଟ ଭୂମିରେ ପରିଣତ ହେବ। ରହୁଛି, ନମସ୍କାର।